ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହିଳାଙ୍କର କେଉଁ ଦୁଇଟି ଅଙ୍ଗ ମହିଳାଙ୍କର ଅନେକ ବଡ଼ ବଡ଼ ରାଜ ଖୋଲିଥାଏ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ଶାସ୍ତ୍ରରେ ଏମିତି କିଛି କଥା ଲେଖା ହୋଇଥାଏ, ଯାହାକି ବହୁତ ରୋଚକ ହୋଇଥାଏ। ଜ୍ଞାନ ଦ୍ୱାରା ଆମେ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିପାରିଥାଉ। ଶାରୀରିକ ଅଙ୍ଗର ବିଶ୍ଳେଷଣ କରି ବ୍ୟକ୍ତିର ଚରିତ୍ର ବ୍ୟାଖ୍ୟା କରିବା ହିଁ ସାମୁଦ୍ରିକ ଶାସ୍ତ୍ର ହୋଇଥାଏ। ହିନ୍ଦୁ ଶାସ୍ତ୍ର ଦ୍ୱାରା କୁହାଯାଇଥିବା ଏମିତି ବିଦ୍ୟା ଅଟେ, ଯାହାକୁ ଗଭୀର ଭାବରେ ଅଧ୍ୟୟନ ପରେ ଯାଇ ଆମେ କୁହାଯାଇଛି। ବର୍ଷ ବର୍ଷ ଲାଗିଯାଇଛି ଏହାର ସମାଧାନ ବାହାର କରିବାରେ। ଅଧିକାଂଶ ଲୋକଙ୍କ କହିବା କଥା କି ମହିଳାଙ୍କୁ ବୁଝିବା ବହୁତ କଷ୍ଟକର। ଭଗବାନ ନିଜେ ବି ମହିଳାଙ୍କ ସ୍ୱଭାବ ବିଷୟରେ ଜାଣିପାରିନଥିଲେ, ତେବେ ସାଧାରଣ ମାନବ କେମିତି ବୁଝିବ? ଆଜି ଆମେ ଏମିତି କିଛି କଥା କହିବା, ଯେଉଁଥିରେ ଆପଣ ମହିଳାଙ୍କର ସ୍ୱଭାବ ବିଷୟରେ ଜାଣିପାରିବେ। ମହିଳାମାନଙ୍କୁ ବୁଝିବା ପାଇଁ ବେଶୀ ଦିମାଗ ଲଗାଇବାର ଆବଶ୍ୟକ ନଥାଏ। ତାଙ୍କ ଶରୀର ଏହି ଦୁଇ ଅଙ୍ଗ କହିଥାଏ। ଯଦି ଆପଣ ନିଜର ମହିଳା ମିଟରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଶରୀରର ଏହି ଦୁଇଟି ଅଙ୍ଗ ଉପରେ ନଜର ରଖିଲେ ଆପଣ ଜାଣିପାରିବେ। ମହିଳାଙ୍କ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ସେମାନଙ୍କ ଓଠ। କୌଣସି ମହିଳାଙ୍କ ଓଠ ଦେଖି ତାଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଆପଣ ଜାଣିପାରିବେ। ନାଲି, ପତଳା ଓ ଭଲ ସେପ୍ ବାଲା ମହିଳାଙ୍କ ସ୍ୱଭାବ ବହୁତ କାମୁକ ଓ ସ୍ୱାମୀର ଭଲ ପାଇବା ମଧ୍ୟ ପାଇଥାନ୍ତି। ଏମିତି ମହିଳାଙ୍କ ବୈବାହିକ ଜୀବନ ବହୁତ ଭଲ ହୋଇଥାଏ। ଯେଉଁ ମହିଳାଙ୍କ ଓଠ ଗୋଲାପୀ ବା ହାଲକା ଗୋଲାପୀ ରଙ୍ଗର ହୋଇଥାଏ, ସେମାନେ ବହୁତ ମିଳନସାର ହୋଇଥାନ୍ତି। ସେ ଲୋକଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତି। ସେମାନେ କାହାକୁ ବି ନିଜର ବନେଇ ଦେଇଥାନ୍ତି। ଏକଦମ ଲାଲ ଓଠ ଭଳି ମହିଳା ବହୁତ କର୍ମଠ ହୋଇଥାନ୍ତି। ଏମାନଙ୍କୁ ନିଜ କାମ ସହିତ ବହୁତ ଲଗାବ ହୋଇଥାଏ। ଏମାନେ ସ୍ୱଭାବରେ ବହୁତ ରାଗି ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ଓଠ ତଳ କଳା ଓ ମୋଟା ହୋଇଥାଏ, ସେମାନେ ବହୁତ ଶୀଘ୍ର ତାଙ୍କ ପତିକୁ ହରାଇଥାନ୍ତି। ଦ୍ୱିତୀୟଟି ହେଉଛି ଗାଲରେ ଡିମ୍ପଲ ଆକର୍ଷଣର ବଡ଼ କେନ୍ଦ୍ର ହୋଇଥାଏ। କାହାର ଗୋଟିଏ ଗାଲରେ ଆଉ କାହାର ଦୁଇଟି ଗାଲରେ ଡିମ୍ପଲ ହୋଇଥାଏ, କିନ୍ତୁ ଏହା ବହୁତ ସୁନ୍ଦର ଦେଖାଯାଇଥାଏ। ଏଭଳି ସ୍ୱଭାବର ବହୁତ ମେଳାପି ଆଉ ବିଶ୍ୱସ୍ତ ଓ ସ୍ୱଭାବର ହୋଇଥାନ୍ତି ଆଉ ବହୁତ ଦୟାଳୁ ମଧ୍ୟ ହୋଇଥାନ୍ତି। ଆଉ ସେହି ମହିଳା ବହୁତ ଭାଗ୍ୟଶାଳୀ ମଧ୍ୟ ହେଇଥାନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।